ରାଜଧାନୀରେ ସାଇବର ଠକ ଗ୍ୟାଙ୍ଗର କଲ୍ ସେଣ୍ଟର। ଆପାର୍ଟମେଣ୍ଟରେ ଫ୍ଲାଟ୍ ଭଡ଼ା ନେଇ ବର୍ଷେ ହେଲାଣି ଚଳାଇଥିଲେ ଅଫିସ। କେୱାଇସି ଅପଡେଟ୍ ନାଁରେ ଖାଲି କରିଦେଉଥିଲେ ଲୋକଙ୍କ ଆକାଉଣ୍ଟ। 6 ବଙ୍ଗୀୟ ଠକଙ୍କୁ ବାନ୍ଧିଲା ପୋଲିସ। ମୋବାଇଲ ଫୋନ୍, ଲ୍ୟାପଟପ୍ ଓ ସିମ୍ ବକ୍ସ ପରି ଦିଶୁଥିବା କିଛି ଡିଭାଇସ୍ ବି ଜବତ ହୋଇଛି। ଆଉ ରାଜ୍ୟ ବାହାରୁ ଅପରେଟ୍ କରୁଥିଲା ମାଷ୍ଟର ମାଇଣ୍ଡ।
ସାଇବର ଠକଙ୍କ କଲ୍ ସେଣ୍ଟର ଆପାର୍ଟମେଣ୍ଟରେ ଖୋଲିଥିଲେ ଅଫିସ, ଲିଙ୍କ ପଠାଇ ଖାଲି କରୁଥିଲେ ଆକାଉଣ୍ଟ। ରାଜଧାନୀରେ ସାଇବର ନେଟୱାର୍କର ପର୍ଦ୍ଦାଫାଶ। ଭୁବନେଶ୍ୱର ସୁନ୍ଦରପଦାରେ ଥିବା ଏକ ଆପାର୍ଟମେଣ୍ଟରେ ଚାଲିଥିଲା ଏହି କଲ୍ ସେଣ୍ଟର, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଆପାର୍ଟମେଣ୍ଟର 205 ନମ୍ବର ଫ୍ଲାଟ୍ରେ ଅଫିସ ଖୋଲି ସେଠାରେ ରହୁଥିଲେ 6 ଜଣ ସାଇବର ଠକ। ଏମାନେ ସମସ୍ତେ ହେଉଛନ୍ତି ପଶ୍ଚିମବଙ୍ଗର। ଲୋକଙ୍କୁ ଲିଙ୍କ ପଠାଇ ଖାଲି କରିଦେଉଥିଲେ ସେମାନଙ୍କ ଆକାଉଣ୍ଟ। ଏନେଇ ସାଇବର ଥାନା ପୋଲିସ ଖବର ପାଇବା ପରେ ଅତର୍କିତ ସେହି ଆପାର୍ଟମେଣ୍ଟ ଉପରେ ଚଢ଼ାଉ କରିଥିଲା। 6 ଜଣ ଠକଙ୍କୁ ଗିରଫ କରାଯାଇଥିବା ବେଳେ ଏକାଧିକ ମୋବାଇଲ ଫୋନ୍, ଲାପଟପ୍ ଓ ବିଭିନ୍ନ ଉପକରଣ ଜବତ କରିଛି ପୋଲିସ।
ଆପାର୍ଟମେଣ୍ଟରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଏଇଠି ଗୋଟେ କଲ୍ ସେଣ୍ଟର ଚଲେଇଛନ୍ତି। ତାକୁ ସେଇ ଇନଫର୍ମେସନଟାକୁ ଆମର ଯେଉଁ ଟିମ୍ ଭେରିଫାଏ କରିଥିଲେ ଲୋକାଲ ପୋଲିସ ଷ୍ଟେସନ ମିଶିକି, ତାପରେ ତାକୁ ତା ଉପରେ ଆଉ ଅଧିକ କାମ କରି ଆଜି ଭୋରରୁ ଏଠି ରେଡ୍ କରାହେଇଥିଲା। ଏଇ ରେଡ୍ରେ ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଗୋଟେ କଲ୍ ସେଣ୍ଟର ଚାଲିଥିଲା। ତାଙ୍କୁ ତାପରେ ପଚରାଉଚରା କଲା ପରେ ଯାହା ପ୍ରଥମ ଦୃଷ୍ଟ୍ୟା ପ୍ରାଇମା ଫେସି ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଏଇଠି କିଛି ଲୋକ, 6 ଜଣ ଲୋକ, ୟଙ୍ଗ ପିଲା 6 ଜଣ, ସେମାନେ ଆସି ଗୋଟେ କଲ୍ ସେଣ୍ଟର ଚାଲୁ କରିଥିଲେ। ତାଙ୍କୁ ଯେତେବେଳେ ପଚରାଉଚରା କରାଗଲା, ସେମାନେ ସନ୍ତୁଷ୍ଟ, ତାଙ୍କର ଉତ୍ତରରେ ଆମେ ସନ୍ତୁଷ୍ଟ ହେଇନଥିଲେ। ଆମ ଟିମ୍ ସେମାନେ ସାଟିସ୍ଫାକ୍ଟରି ଆନ୍ସର ଦେଇପାରିନଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଏମାନେ ଏଇଠି ଗୋଟେ ଫେକ୍ କଲ୍ ସେଣ୍ଟର ଖୋଲିକି ଚଲାଉଥିଲେ।
ତଦନ୍ତ ବେଳେ ଜଣାପଡ଼ିଛି, ପ୍ରାୟ ଏକ ବର୍ଷ ହେବ ଆପାର୍ଟମେଣ୍ଟରେ ରହୁଥିଲେ ଏହି ଗ୍ୟାଙ୍ଗ। କେୱାଇସି ଅପଡେଟ୍ ହେଉ କିମ୍ବା ଇନଭେଷ୍ଟମେଣ୍ଟ ନାଁରେ ଫୋନ୍ କରି ଲୋକଙ୍କୁ ଠକୁଥିଲେ। ରାଜ୍ୟ ବାହାରେ ରହୁଥିଲା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ। ଲୁଟ୍ ହେଉଥିବା ଟଙ୍କା ଏକାଧିକ ଆକାଉଣ୍ଟ ଦେଇ ସଙ୍ଗେ ସଙ୍ଗେ ମାଷ୍ଟରମାଇଣ୍ଡ ପାଖକୁ ଚାଲିଯାଏ। ଗିରଫ ଅଭିଯୁକ୍ତମାନେ ମାଷ୍ଟରମାଇଣ୍ଡ ଠାରୁ କମିଶନ ପାଉଥିଲେ। ଜବତ ଲାପଟପ୍ ଓ ମୋବାଇଲ ଫୋନକୁ ନେଇ ଟେକ୍ନିକାଲ ଏକ୍ସପର୍ଟଙ୍କ ଜରିଆରେ ଯାଞ୍ଚ କରୁଛି ପୋଲିସ।
ଯେଉଁ କଲ୍ ସେଣ୍ଟରରେ ସେମାନେ ଦେଶ ଓ ବିଦେଶର ଡିଫରେଣ୍ଟ ଲୋକଙ୍କୁ ମେଲ୍ ପଠାଉଥିଲେ, ମ୍ୟାଲିସିୟସ୍ ମେଲ୍ ପଠାଉଥିଲେ, ଲିଙ୍କ ପଠାଉଥିଲେ ଏବଂ ସେଇ ଲିଙ୍କ ଦ୍ୱାରା ସେମାନେ ବିଭିନ୍ନ ପ୍ରୋସେସରେ ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ। ତାକୁ ଏବେ ଆମ ଟିମ୍, ଯେଉଁ ଏକ୍ସପର୍ଟ ଟିମ୍ ବି ଅଛନ୍ତି, ତାଙ୍କୁ ବି ଡକା ହେଇଛି। ସେମାନେ ଯେଉଁଟା ସିଜର କରାଯିବ, ଉପକରଣ ତାକୁ ସିଜ୍ କରାଯିବ ଏବଂ ତାଙ୍କର ଡିଟେଲ ବୟାନ ରେକର୍ଡ କରାଯିବ ଏବଂ this is a very technical subject.
ସବୁ ବିଭିନ୍ନ ପ୍ରକାର ଆପଣଙ୍କ ସାମଗ୍ରୀ, ମୋବାଇଲ ଡିଭାଇସଟେ ବି, ଯୋଉ ଡିଭାଇସ୍ ଆପଣଙ୍କୁ ଇଣ୍ଟରନେଟକୁ କନେକ୍ଟ ହେଉଛି, ସବୁ ଆସେଟ୍ ୟୁଜ୍ ହେଇପାରିବ ସାଇବର କ୍ରାଇମ୍।
ପ୍ରଶ୍ନ ଉଠୁଛି, ଆପାର୍ଟମେଣ୍ଟର 205 ନମ୍ବର ଫ୍ଲାଟ୍ରେ କିଏ ଭଡ଼ା ନେଇଥିଲା? କେବେଠାରୁ ଆପାର୍ଟମେଣ୍ଟରେ ଚାଲିଥିଲା ଏହି କଲ୍ ସେଣ୍ଟର? ଏବେ ସୁଦ୍ଧା କେତେ ଲୋକଙ୍କୁ ଠକିଛନ୍ତି ଏହି ଗ୍ୟାଙ୍ଗ? ଠକେଇ ଟଙ୍କା କେଉଁଠି ବିନିଯୋଗ ହେଉଥିଲା? ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଜେରା କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।